ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନ୍ଦୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆ ବ୍ଲଗର୍ସରେ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନଙ୍କ ଡେ ଟୁ ଡେ ଲାଇଫ୍ରେ ବହୁତ କାମରେ ଆସିବ ଆଉ ଆପଣମାନଙ୍କୁ ବହୁତ ହେଲ୍ପ ହେବ। ଆଉ ଯଦି ବି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଗୋଟେ ଛୋଟ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେଇକି ତାକୁ ଅଲ୍ ନୋଟିଫିକେସନ୍ ମାନେ ଅଲ୍ରେ ଆପଣ ଟଚ୍ କରିବେ, ଦେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ। ଫାଷ୍ଟ ଟିପ୍ସ ହେଉଛି ଏଇଭଳିଆ ଭେଣ୍ଡି। ଆକ୍ଚୁଆଲି କ'ଣ ନା ଭେଣ୍ଡିଟାକୁ ଆମେ ଯଦି ଫ୍ରିଜ୍ରେ ଏଟା ଅଧିକ ଦିନ ରହିଯାଇଥାଏ ଆଉ ଅଧିକ ଦିନ ରହିଗଲା ପରେ ଏମିତି ଦେଖିବେ ତାର ଯେଉଁ ଗୋଟେ ମାନେ କଡ଼କନେସ୍ ଗୋଟେ ଥାଏ ନା, ଯେମିତି ଆମେ ଗୋଟେ ତାଜା ଭେଣ୍ଡି ଆଣିଲେ, କଅଁଳିଆ ଭେଣ୍ଡି ଆଣିଲେ ଯେମିତି ଗୋଟେ କଡ଼କ ଥାଏ, ତ ସେଇଟା ରୁହେନି, ପୁରା ନରମିଯାଏ ଆଉ ଏମିତି କଳା କଳା ବି ପଡ଼ିଯାଏ। ତ ସେଇଟାକୁ ଆପଣ ଯଦି ପୁରା କଡ଼କ କରିବା ପାଇଁ ଚାହୁଁଛନ୍ତି, ଦେଲେ କ'ଣ ହୁଏ ନା ନରମି ଗଲେ, ଯେଉଁ ପରିବା ପୁରା ନରମି ଗଲେ ସେଇଟା ଜମା ବି ଖାଇବା ପାଇଁ ଭଲ ଲାଗେନି, ମାନେ ସ୍ୱାଦଟା ଏତେ ଭଲ ଆସେନି, ଟେଷ୍ଟଟା ଏତେ ଭଲ ଆସେନି। ତ ତାକୁ ଟିକେ କଡ଼କ କରିବା ପାଇଁ ଆଉ ତାକୁ ପୁରା ତାଜା କରିବା ପାଇଁ ଆପଣ କ'ଣ କରିବେ, ଏଠି ଟିକେ ପାଣି ନେଇଯିବେ, ଯେମିତି ଆପଣ ଭେଣ୍ଡିଟା ବୁଡ଼ିକି ରହିବ। ସେଇଥିରେ ଆପଣ ଦେଇଦେବେ କିଛି ଆଇସ୍ କ୍ୟୁବ୍। ଏଠି 5-6ଟା ମୁଁ ଦେଇଦେଇଛି, ଆପଣ ବି ସେଇଭଳିଆ ଦେଇଦେଇକି ତାକୁ 15 ମିନିଟ୍ ପାଖାପାଖି ଛାଡ଼ିଦେବେ। 15 ମିନିଟ୍ ପରେ ଦେଖିବେ ଆପଣଙ୍କର ଭେଣ୍ଡିର ଯେଉଁ କଳା କଳା କଲର୍ ବି ସେଟା ବି ପଳେଇ ଯାଇଥିବ ଆଉ ଯେଉଁ ନରମ ହେଇଯାଇଥିବ ସେଟା ବି ପୁରା ଟାଣ ହେଇଯିବ। ଆଉ ଆପଣଙ୍କର ଭେଣ୍ଡି ଯେଉଁ ଏହାପରେ ଆପଣ ଯେଉଁ ଭେଣ୍ଡି ରୋଷେଇ କରିବେ, ସେ ରୋଷେଇଟା ବି ବହୁତ ଭଲ ଲାଗିବ। ନିହାତି ଥରେ ଟିପ୍ସଟା ଫଲୋ କରିବେ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଦେଖିପାରିଲେ ନା, ଏଇଭଳିଆ ଛୋଟ ଛୋଟ ଟିପ୍ସ ଯଦି ଆମେ ଗୃହିଣୀମାନଙ୍କ ଲାଇଫ୍ରେ ଏଡ଼୍ ହେଇଯିବ, ତ ସେଇଟା ଆମ ଲାଇଫ୍ଟା ବହୁତ ମାନେ ଇଜି ହେଇଯାଏ। ତ ଚାଲନ୍ତୁ ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସ ହେଉଛି ଏଇଭଳିଆ ଡାଲି। ଦେଖନ୍ତୁ, ହରଡ଼ ଡାଲି ହଉ, ମୁଗ ଡାଲି ହଉ, ବୁଟ ଡାଲି, ଯେଉଁ ଡାଲି ହଉ, ଆମେ ଏମିତି ଆଣିକି ରଖିଦେଇଥାଉ, 1 କେଜି 2 କେଜି ଷ୍ଟକ୍ ରଖିଦେଇଥାଉ, କାହିଁକିନା ଆମର ମନ୍ଥଲି ସପିଂ ହେଇଥାଏ। ତ ମନ୍ଥଲି ସପିଂରେ କ'ଣ ହୁଏ ନା ଏଇଭଳି ଆଣିକି ଯଦି ଅଧିକ ଦିନ ରଖିଦେଇଥିବା ଯଦି କ'ଣ ହୁଏ ନା ସେଥିରେ ପୋକ ଲାଗିଯାଏ। ପୋକ ଲାଗିଗଲେ ସେ ଡାଲି ଖାଇ ହୁଏନି, ସେଥିରୁ ଗୋଟେ ଅଜବ ସ୍ମେଲ୍ ଆସେ। ତ ତା ପାଇଁ ଆପଣ କ'ଣ କରିବେ, ଏଠି ଗୋଟେ ଚାମଚ ଲୁଣ ଦେଇଦେବେ। ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଆପଣମାନେ କେବେ ଭାବିବେନି ଯେ ଡାଲିରେ ଲୁଣ ଦେଇଦେଲେ ସେ ଡାଲି ମାନେ ଖରାପ ହେଇଯିବ ଆଉ ସେଥିରେ ଲୁଣ ଲାଗିବ। ଆଜ୍ଞା, ଧୋଇଦେଲେ ସେଟା ପୁରା ଛାଡ଼ିଯିବ। ତ ଚାଲନ୍ତୁ ନେକ୍ସଟ। ନେକ୍ସଟ ହେଉଛି ଏଇଭଳିଆ ଚିନି। ତ ଚିନି ଆକ୍ଚୁଆଲି ଘରେ ସମସ୍ତଙ୍କ ଘରେ ଥାଏ ଆଉ ଚିନିର କ୍ୱାଣ୍ଟିଟିଟା ସମସ୍ତଙ୍କ ଘରେ ବହୁତ ଅଧିକ ଥାଏ। ଆଉ କ'ଣ ହୁଏ ନା ଯେଉଁ ପିମ୍ପୁଡ଼ି ହଉ, ମାନେ କ'ଣ ହୁଏ ନା ବର୍ଷା ଦିନେ ହଉ, ବର୍ଷା ଦିନେ ବିଶେଷ କରି ପିମ୍ପୁଡ଼ି ଲାଗିଯାଆନ୍ତି ଆମର ଚିନିରେ, କାହିଁକିନା ପିମ୍ପୁଡ଼ିମାନଙ୍କର ମାନେ ମିଠା ସହିତ ସେମାନଙ୍କର ଗୋଟେ କନେକ୍ସନ୍ ବହୁତ ବଢ଼ିଆ। ତ ସେଥିପାଇଁ ସେମାନେ ମିଠାରେ ହିଁ ବେଶୀ ଲାଗିଯାଏ। ତ ତାକୁ ମାନେ ତାଠୁ ଆମେ ବଞ୍ଚିବା ପାଇଁ ଆମେ କ'ଣ କରିବା? ତ ନର୍ମାଲି କ'ଣ ହୁଏ ନା ସମସ୍ତଙ୍କର ମାନେ ଭିନେଗାର ନିହାତି ଥାଏ। ଭିନେଗାରକୁ କ'ଣ କରିବେ, ଏମିତି ଗୋଟେ କଟନ୍ ହଉ ବା କପଡ଼ା ହଉ, ତାକୁ ଟିକେ ଡିପ୍ କରିଦେବେ। ଡିପ୍ କରିଦେଇକି ଆପଣ କ'ଣ କରିବେ ନା ଏମିତି ଯେଉଁ ଚିନି ଡବାର ମୁହଁ ସାଇଡ଼୍ରେ, ମାନେ ତା'ର ଖୋଳ ତଳେ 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 ଏଇଭଳିଆ ମୁଁ ଯେମିତି ଲଗାଉଛି ଟିକେ ଲଗେଇଦେବେ, ଉପରେ ଟିକେ ଲଗେଇଦେବେ, ସାଇଡ଼୍ରେ ଟିକେ ଏମିତି ଲଗେଇଦେଲେ କ'ଣ ହେବ ନା ଆପଣମାନଙ୍କର ଚିନି ଡବାରେ ଜମା ବି ପିମ୍ପୁଡ଼ି ଲାଗିବନି। ଏଇ ଟିପ୍ସଟା ନିହାତି ଫଲୋ କରିବେ, ଦେଖିବେ ବହୁତ କାମରେ ଆସିବ। ଆଉ ସବୁ ଟିପ୍ସ ମୁଁ ଯାହା ବି ଆକ୍ଚୁଆଲି ଟିପ୍ସ ଆପଣଙ୍କ ସହିତ ସେୟାର କରେ, ସେଇଟା ମୁଁ ନିଜେ ଆଗେ ମାନେ ଏକ୍ସପେରିମେଣ୍ଟ କରିକି ନିଜେ ଆଗେ ମୁଁ ୟୁଟିଲାଇଜ୍ କରେ, ତାପରେ ଯାଇକି ମୁଁ ଆପଣଙ୍କୁ ବତାଏ। ଏଇଟା ହେଉଛି ମୋର ମାନେ କ'ଣ କୁହନ୍ତି କି ୟୁଜ୍ କରିବାର ଟିପ୍ସଟା ନିହାତି ଫଲୋ କରିବେ। ତ ଚାଲନ୍ତୁ, ଏଇଭଳିଆ ହେଉଛି ଗ୍ରାଇଣ୍ଡିଙ୍ଗ ଜାର୍। ତ ଗ୍ରାଇଣ୍ଡିଙ୍ଗ ଜାର୍ ଦେଖିବେ, ଯେତେବେଳେ ଆମେ ମସଲା ବାଟିଥାଉ ବା ଯେକୌଣସି ଜିନିଷ ବାଟିଲେ ସେଥିରୁ ଗୋଟେ ଭଲ ସ୍ମେଲ୍ ଗୋଟେ ବାହାରେନି, ଅଜବସା ଗୋଟେ ସ୍ମେଲ୍ ବାହାରେ। ସେ ପିଆଜ ହଉ, ରସୁଣ ହଉ, ତାର ଗୋଟେ ସ୍ମେଲ୍ଟା ଆସେ। ଆପଣ ଯେତେ ଦେଖିବେ ତାକୁ ଧୋଇଦେଲେ ବି ସେଇଟା ଜମା ବି ତାର ଗୋଟେ ସ୍ମେଲ୍ ଯାଏନି। ତ ତା ପାଇଁ ଆପଣ କ'ଣ କରିବେ, ଏଠି ଆକ୍ଚୁଆଲି କ୍ଲିପ୍ ଆମେ ନେଇଯିବା, ଲୁଗା ଶୁଖା କ୍ଲିପ୍। ଲୁଗା ଶୁଖା କ୍ଲିପ୍ ନେଇକି ତାକୁ ଏମିତି ଲଗେଇଦେବା। ଲଗେଇ ଦେଇ ସାରିଲା ପରେ ଆମେ କ'ଣ କରିବା ନା ତାକୁ ଏମିତି ଓଲଟେଇକି ରଖିଦେବା। ତ ଏମିତି ଓଲଟେଇକି ରଖିଲେ କ'ଣ ହେବ ନା ଯେଉଁ ତଳଟା ଦେଖିବ ସେଇଟା ଗେପ୍ସ ରହିବ, ସେଥିରେ ଏୟାର ବାଜିକି ଯାହା ବି ସେଇଥିରେ କିଛି ସ୍ମେଲ୍ ସବୁ ଥିବ ମସଲାର, ସେଇଟା ବାହାରିଯିବ। ତ ଏଇ ଟିପ୍ସଟା ନିହାତି ଥରେ ଫଲୋ କରିବେ। ତ ଚାଲନ୍ତୁ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଟିଫିନ୍ ନେଇକି। ତ ଟିଫିନ୍ଟା କ'ଣ ହୁଏ ନା ଏଇଭଳିଆ ଷ୍ଟିଲ୍ ଟିଫିନ୍ଟା, ଷ୍ଟିଲ୍ ହଉ, ଆକ୍ଚୁଆଲି ଷ୍ଟିଲ୍ ଟିଫିନ୍ଟା ହିଁ ଏମିତି ବସିଯାଏ ବେଳେବେଳେ, ଜମା ବି ଖୋଲି ହୁଏନି। ତ ଏଇ ଷ୍ଟିଲ୍ ଟିଫିନ୍ଟା ଆକ୍ଚୁଆଲି ମୋର ଦେଖିପାରୁଥିବେ ପୁରା ଅଣତେଢ଼ିଆ ହେଇକି ସେଟା ଆକ୍ଚୁଆଲି ଫାଟି ଯାଇଛି ଆଉ ଏଇଟା ଯେ ଲାଗିଯାଇଛି, ଜମା ବି ଖୋଲୁନି, ମୋ ହାତରେ ଦାଗ ପଡ଼ିଯାଉଛି ତାକୁ ଟିକେ ପ୍ରେସ୍ କଲାରୁ। ତ ତା ପାଇଁ ଆମେ କ'ଣ କରିବା, ଏଇଠି ଦେଖନ୍ତୁ, ଟିକେ ତେଲ ନେଇଯିବେ, ଯେଉଁ ଖାଇବା ତେଲ, ଆପଣ ସୋରିଷ ତେଲ ହେଉ ନହେଲେ ରିଫାଇନ୍ ତେଲ ହେଉ, ଏମିତି ନେଇଯିବେ, ବା ଯଦି ନଡ଼ିଆ ତେଲ ବି ନେବେ ସେଥିରେ ବି କାମ କରିବ। ଏଇଭଳି ଆପଣ କ'ଣ କରିବେ ନା ସବୁ ଠିପିର ତଳେ ଯେଉଁଠି ଆମର ଖୋଲିବା ପାଇଁ ଥାଏ, ଏମିତି କ'ଣ କରିବେ ନା ତେଲଟାକୁ ଦେଇଦେବେ। ଏମିତି ଟିକେ ଦେଇ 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 ଟିଫିନ୍ ପୁରା ଚାରିପଟେ, ସେ ଖୋଳ ଚାରିପଟେ ଏଇଭଳିଆ ଟିଫିନ୍ର ଦେଇଦେବେ। ଦେଇ ଦେଇ ସାରିଲା ପରେ ତାକୁ 5 ମିନିଟ୍ ପାଖାପାଖି ଛାଡ଼ିଦେବେ। ଦେଲେ ଦେଖିବେ ଆପଣ ଆସିବେ ଟିଫିନ୍ ଖୋଲିବା ପାଇଁ, ଆପଣମାନଙ୍କର ସାଙ୍ଗେ ସାଙ୍ଗେ ଟିଫିନ୍ ଖୋଲିଯିବ। ତ ଏଇଠି ଯେହେତୁ ମୁଁ ଭିଡ଼ିଓ ବନଉଛି, ଆପଣଙ୍କୁ ଦେଖେଇବାର ଅଛି, ତେଣୁ ମୁଁ ଜିନିଷଟାକୁ ଟିକେ ଅଧିକ ଟିକେ ଇଏ କରିକି ମୁଁ ଖୋଲି ଦେଉଛି, ଖୋଲିଯିବ। ଜମା ବି ମୋର ଟିଫିନ୍ଟା ଖୋଲୁଥିଲାନି, କାହିଁକିନା ସେଥିରେ ଏୟାର ପାସ୍ ହେଇଯାଇକି ପୁରା ଏକଦମ ମାନେ ବନ୍ଦ ହେଇଯାଇଥିଲା, ଖୋଲୁଥିଲା। ତ ଏଇଠି ଦେଖିପାରୁଥିବେ, ତେଲ ଦେଇଦେଲା ପରେ ଟିଫିନ୍ଟା କେତେ ଇଜିଲି ବାହାରିଗଲା। ଆପଣ ଯଦି 5 ମିନିଟ୍ ଛାଡ଼ିଦେବେ, ସେଇଟା ବାହାରିଯିବ। ରହୁଛି, ଜୟ ଜଗନ୍ନାଥ।